ଏ ବର୍ଷା ପାଗକୁ ଯଦି ସନ୍ଧ୍ୟାବେଳେ ଗୋଟେ କପ୍ ଚା ସହିତ ଏମିତି ଦୁଇ ତିନିଟା ଯଦି ମିଳିଯାଏ ଖାସ୍ତା ନିମକି, ତାହେଲେ କେମିତି ଲାଗିବ ଚାରେ? ନିଶ୍ଚୟ ଭଲ ଲାଗିବ ନା? ମୁଁ ଶିବାନୀ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର କୁକିଂ ଚ୍ୟାନେଲ୍ ଶିବାନୀ ହୋମ୍ କିଚେନ୍ର ଗୋଟେ ଶାନଦାର ରେସିପି। ଚାଲନ୍ତୁ, ଆଜି ଆମେ ପ୍ରସ୍ତୁତ କରିବା ଖାସ୍ତା ନିମିକି, ଯେଉଁଟା ଏକଦମ ମାର୍କେଟ ପରି କ୍ରିସ୍ପି ରହିବ। ସେଥିପାଇଁ ଆମେ ଏଠି ନେଇଯାଇଛେ, ମୁଁ ଏଠି ଗୋଟେ ବାଉଲ୍ ମେଜରମେଣ୍ଟ କରିକି ନେଇଯାଇଛି ମଇଦା, କିଛି ରିଫାଇନ୍ ତେଲ, ଆବଶ୍ୟକ ଅନୁସାରେ ଲୁଣ, କିଛି କଳା ଜିରା। ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଆମେ ଏଠି ଗୋଟେ ବାଉଲ୍ ନେଇଯାଇଛେ। ଚାଲନ୍ତୁ ସେଥିରେ ଦେଇନେବା ମଇଦା। ପ୍ରାୟ ଏଠି 150ରୁ 200 ଗ୍ରାମ ପାଖାପାଖି ମଇଦା ମୁଁ ଏଠି ନେଇଛି। ଆପଣମାନେ ଆପଣମାନଙ୍କ ରିକ୍ୱାରମେଣ୍ଟ ଅନୁସାରେ ମଇଦାଟି ନେବେ। ସେଥିରେ ପକାଇଦେବା କିଛି କଳା ଜିରା, ଆବଶ୍ୟକ ଅନୁସାରେ ଲୁଣ ଟିକେ ଦେଇଦେବା। ଏଠି କିଛି ରିଫାଇନ୍ ତେଲ ଦେବା। ଖାସ୍ତା ଯେହେତୁ କରିବା, ଭଲ ଭାବରେ ଆମେ ମଇଦାଟାକୁ ଏଠି ତେଲରେ ଦେଖନ୍ତୁ ଏମିତି କ'ଣ କରିବେ ନା ମିଶାଇ ନେବେ। ଦେଖିପାରୁଥିବେ, 2 ମିନିଟ୍ ପାଖାପାଖି ଏମିତି ଆମେ କ'ଣ କରିବା ନା ମଇଦାଟାକୁ ଚାଲନ୍ତୁ ଭଲ ଭାବରେ ମିକ୍ସ କରିନେବା। ଏମିତି କଲେ ଆମର ଏଠି ଖାସ୍ତାର ପାଗ ଏଇଟା ବନିଯିବ। ଦେଖନ୍ତୁ, ମଇଦାଟି ଆମର ତେଲରେ 2 ମିନିଟ୍ ଆମେ ମିଶାଇଲା ପରେ ଦେଖନ୍ତୁ ଏମିତି ପୁରା ମୁଠା କଲେ ଯେମିତି ମୁଠା ହେଇକି ରହିଯାଇଥିବ ମଇଦାଟି, ଜାଣିବେ ଯେ ଆମର ଏଠି ମଇଦାଟି ଖାସ୍ତା ପାଗ ପାଇଁ ରେଡ଼ି ହେଇଯାଇଛି। ଚାଲନ୍ତୁ ଆମେ କ'ଣ କରିବା ନା ଏବେ ଏଥିରେ ଧୀରେ ଧୀରେ ସେ ପାଣିଟା ଆଡ଼୍ କରିବା। ପାଣିଟାକୁ ଆମେ ଏମିତି ଅଳ୍ପ ଅଳ୍ପ କରିକି ଦେବା। ଦେଖନ୍ତୁ, ଧୀରେ ଧୀରେ କରିକି ଦେଉଥିବା, ଟିକେ ଟିକେ ଚକଟୁଥିବା, ଯେମିତିକି ଆମର ଡୋଟି ଏଠି ପରଫେକ୍ଟ ବନିବ, ପାଣିଆ ହେବନି କିମ୍ବା ବେଶୀ ମୋଟା ବି ମଧ୍ୟ ରହିବନି। ଦେଖନ୍ତୁ, ଦେଖିପାରୁଥିବେ ଆମର ଡୋଟି କେତେ ସୁନ୍ଦର ଭାବରେ ଏଠି ଆମର ବନିଯାଇଛି। ଦେଖନ୍ତୁ, ବିଲକୁଲ ବି ଆମର ଏଠି ଆଉ ଲାଗୁନି ଡୋଟି। ଡୋଟି ତ ଆମର ଏଠି ପ୍ରସ୍ତୁତ ହେଇଯାଇଛି। ଚାଲନ୍ତୁ ଗୋଟେ ଓଦା ରୁମାଲ କିମ୍ବା କପଡ଼ା ସାହାଯ୍ୟରେ ଡୋଟିକୁ ଟିକେ ଆମେ ଏମିତି ଘୋଡ଼େଇ ରଖିବା 2 ମିନିଟ୍ ପାଖାପାଖି। ଏବେ ଚାଲନ୍ତୁ ଆମେ ଛୋଟ ଛୋଟ ଗୋଳା କରିନେବା ନିମକିର, ଯେମିତି ପୁରୀର ଗୋଳା ବନିଥାଏ ସେମିତି କ'ଣ କରିବା ନା ଗୋଳା କରିଦେବା। ଚାଲନ୍ତୁ, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ତାହେଲେ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିନେବେ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିବା ପାଇଁ। ଆଉ ଆଜିର ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଲାଗିଥିବ ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରିନେବେ, ସାଙ୍ଗମାନଙ୍କ ସାଙ୍ଗେ ସେୟାର କରିନେବେ ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଦେଖିପାରୁଥିବେ ଆମର ଗୁଳା ଗୁଡ଼ିକ ତ ବନିଯାଇଛି। ଚାଲନ୍ତୁ ଏବେ କ'ଣ କରିବା ନା ଗୋଟେ ଗୁଳା ନେବା, କିଛି ମଇଦା ଦେଇକି ଆମେ ଗୁଳା ଟିକେ ପୁରା ରୁଟି ସେପ୍ର ବେଲିବା। ନିମକି ପାଇଁ ଆମେ ଯେଉଁ ଡୋଟି ନେଇଥିଲେ ଏମିତି ଦେଖନ୍ତୁ ରୁଟି ଭଳିଆ ପୁରା ବେଲି ନେବା। ଏବେ କ'ଣ କରିବା ନା ଏମିତି ଚାରିପଟ ସାଇଡ଼୍ରେ ଭାଙ୍ଗିଦେବା। ଏଇଠି ଟିକେ ଏମିତି ମୋଡ଼ିଦେବେ, ନହେଲେ ଏଇଟା ଫିଟିଯିବ। ଚାଲନ୍ତୁ ଏମିତି ସବୁଗୁଡ଼ା କରିନେବା। ଏଠି ଦେଖନ୍ତୁ ଆମର ନିମକି ଗୁଡ଼ା ଦେଖନ୍ତୁ ଆମେ ସେପ୍ ଦେଇକି ପୁରା ବେଲି ଦେଇଛେ ସବୁଗୁଡ଼ାକ। ଚାଲନ୍ତୁ ତେଲ ବସେଇବା। କଡ଼େଇରେ ଆମେ କିଛି ତେଲ ଛାଣିବା ପାଇଁ ଦେଇ ଦେଇଛେ, ଏଗୁଡ଼ାକ ବହୁତ ହିଟ୍ ହେଇଗଲାଣି। ଚାଲନ୍ତୁ ପକାଇ ନେବା ନିମକି ଗୁଡ଼ାକ। ଧୀରେ ଧୀରେ କରିକି ଏମିତି ପକାଇ ନେବା। ଏଥରକ କ'ଣ କରିବା ନା ତେଲଟାକୁ ଟିକେ ଗ୍ୟାସଟା ଆମର ସ୍ଲୋ କରିନେବା। ଧୀରେ ଧୀରେ କରିକି ଏମିତି ଏପଟ ସେପଟ କରିବା।
ଦେଖିପାରୁଥିବେ ତ କେତେ ସୁନ୍ଦର ଭାବେ କଲର୍ ଆସିଯାଇଛି ଆମର ନିମକିର। ଚାଲନ୍ତୁ ଗୋଟେ ଟିସୁ ପେପର୍ ଉପରେ ପକେଇକି ପ୍ଲେଟ୍କୁ କାଢ଼ି ନେବା। ଏବେ ବାକି ରହିଥିବା ସବୁ ନିମକି ଗୁଡ଼ାକ ମଧ୍ୟ ଚାଲନ୍ତୁ ଦେଇଦେବା ତେଲରେ। ଏଠି ଆମେ ପୁରା ସିମ୍ରେ ଧୀରେ ଧୀରେ ଯେମିତି ନିମକିଟା ଏଠି ପୁରା ହେବ, ପୁରା ସିମ୍ କରିନେବା ଗ୍ୟାସ୍ ଟିକେ ଏବଂ କରିବା। ଖୁବ୍ କମ୍ ସମୟ ମଧ୍ୟରେ ଆମର ପ୍ରସ୍ତୁତ ହେଇଥିଲା ମାର୍କେଟ ପରି ଖାସ୍ତା ନିମକି। ପୁଣି ଥରେ କହି ରଖୁଛି, ଯଦି ଆଜିର ରେସିପିଟି ଆପଣଙ୍କୁ ପସନ୍ଦ ଆସିଥାଏ ତାହେଲେ ନିଶ୍ଚୟ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ରହୁଛି, ପୁଣି ଆସିବି ଗୋଟେ ନୂଆ ରେସିପି ସହିତ। ନମସ୍କାର।